Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ମୁଁ ଆଉ କିଛି ଭିଡ଼ିଓ ପୋଷ୍ଟ କରିନି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ହେଉଛି 7 ଅଗଷ୍ଟର ଭିଡ଼ିଓ। ମୁଁ ଯାଇଥିଲି କଟକ, ମୋ ସାନ ଯା ଝୁନୁର ଅପରେସନ୍ ହେଇଥିଲା ସେଠି ଲିଙ୍କ ନର୍ସିଂ ହୋମ୍ରେ। ତ ତାର ଅପରେସନ୍ କାହିଁକି ହେଇଥିଲା ମୁଁ ସେଇଟା କହିବି ଆପଣମାନଙ୍କୁ। ତ ଭିଡ଼ିଓ ଟିକେ ଲମ୍ବା ରହିବ, କାହିଁକିନା ଏଇଟା 2-3 ଦିନର ଭିଡ଼ିଓ, ମାନେ ଟୋଟାଲ୍ ଆକୁ ମୁଁ ସବୁ ଛୋଟ ଛୋଟ କ୍ଲିପ୍ କରିକି ସେଭ୍ କରିକି ରଖିଥିଲି ଆଉ ଏବେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯାହାର ଅପରେସନ୍ ହେଇଥିଲା ତାର ବ୍ରେଷ୍ଟ ସାଇଡ଼୍ରେ ଗୋଟେ ସିଷ୍ଟ ହେଇଯାଇଥିଲା, ଯେଉଁଟାକୁ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ ଆକୁ ତୁରନ୍ତ ଅପରେସନ୍ କରିଦେବା ଉଚିତ। ତାପରେ ଅପରେସନ୍ ବି ହେଇଥିଲା, ବାୟୋପ୍ସି ରିପୋର୍ଟ ବି ଅଲରେଡ଼ି ଆସିଯାଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ପୁରା ସେଫ୍। ଆଉ ତ ସେଇଠି ଯେଉଁ କିଛିଟା ମୋମେଣ୍ଟ କଟିଥିଲା, ମାନେ ତାର ଅପରେସନ୍ ପରେ ଆମେମାନେ ଯାଇଥିଲୁ ମୋ ମଝିଆ ଯା ଯେଉଁ କଟକରେ ଯିଏ ରହୁଛି ତା ଘରକୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ମୁଁ ଆସିକି ପହଞ୍ଚି ଯାଇଛି ପଲିକ୍ଲିନିକ୍। ସକାଳ 5:30ରେ ଆସିକି ପହଞ୍ଚିଗଲିଣି। ଏବେ ଚାଲିଲି ଚା ଆଣିବା ପାଇଁ। ଚାଲନ୍ତୁ ଦେଖିବା ଏଠି ପାଖରେ କେଉଁଠି ଚା ଅଛି, ମିଳୁଛି। ତ ଚା ନେଇକି ଆସିବ। ତାପରେ ମୁଁ ଏଠିକାର ଭିଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଲିଙ୍କ ନର୍ସିଂ ହୋମ୍ ପଲିକ୍ଲିନିକ୍। ଏଇଠି ମୋ ଯା ଅଛି, ତାର ଅପରେସନ୍ ହେଇଛି। ତ ଚାଲନ୍ତୁ ଏବେ ଯିବା ଆଉ ଚା ନେଇକି ଆସିବା। ମୋ ଯା ତାର ଟିକେ ଚା ପିଇବ ବୋଲି ଝୁନୁ ପୁରା ବ୍ୟସ୍ତ ହେଇଗଲାଣି। ଏଇଠି ଫାଇନାଲି ଚା ଦୋକାନଟା ଏଇଠି ପହଞ୍ଚିଗଲି ଆସିକି। ତ ଚାଲନ୍ତୁ ଚା ନେଇକି ଯିବା।
ତ ଏଇଟା ମୁଁ ସେକେଣ୍ଡ ଟାଇମ୍ କଟକ ଆସିଛି, ଏକା ଆସିଛି। ମାମଲୁର ଏକ୍ଜାମ୍ ଅଛି, ତ ମୁଁ ତାକୁ ତା ବାପା ପାଖରେ ଛାଡ଼ିକି ଆସିଛି। ଆଉ ଝୁନୁର ଯେହେତୁ ଦେହ ଖରାପ ଆଉ ମୋତେ ବିଲକୁଲ ଭଲ ଲାଗିଲାନି, ମୁଁ କହିଲି ଯାହା ବି ହଉ ମୁଁ ଏକା ପଛେ ଯିବି, ଯାଇକି ତାକୁ ଟିକେ ଦେଖିକି ଆସିବି। ତ ଫାଷ୍ଟ ଦିନ ତାର ଅପରେସନ୍ ଯେଉଁଦିନ ଥିଲା ସେଦିନ ରିଙ୍କୁ ଥିଲା ପାଖରେ, ମାନେ ମୋ ମଝିଆ ଯା ଥିଲା।
ତ ଚାଲନ୍ତୁ ଯିବା ଆଉ ଚା ପିଇବା।
ତାପରେ ମୁଁ ଆସିଲା ପରେ ସିଏ ଏବେ ଯାଇଛି ଘରକୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ ଇଭିନିଂକୁ।
ଦେଖୁଛନ୍ତି ତ ରାତି ଯାକ ନିଦ ନାହିଁ, ପୁରା ମୁହଁ ପୁରା କଳା ପଡ଼ିଗଲାଣି।
ତ ଏବେ
ଆଗ ଟିକେ ଚା ପିଇବା, ତାପରେ ଫ୍ରେଶ୍ ହେବା, ଦେନ୍ ତାପରେ ଆଉ ଯାହା ଗ୍ଲାସ୍ ଆଉ ଚା।
ଚେହେରା ଟିକେ ଦେଖନ୍ତୁ, ରାତିରେ ବିଲକୁଲ ବି ମୋତେ ବସ୍ରେ ନିଦ ହେଇନି, ମୁହଁ ପୁରା କଳା ପଡ଼ିଗଲାଣି। ଆଗ ମୁଁ ଯିବି, ଚା ପିଇବି, ତାପରେ ଫ୍ରେଶ୍ ହେବି, ତାପରେ ଯାଇକି ରେଷ୍ଟ ନେବି।
ଆମେ ରହୁଛୁ ସେକେଣ୍ଡ ଫ୍ଲୋରରେ। ଚାଲନ୍ତୁ ଏବେ ଯିବା। ଏଇଠି ଚପଲ ରଖିକି ଯିବା ପାଇଁ ପଡ଼େ, ଉପରକୁ ଚପଲ ଆଲାଉ ନାହିଁ। ତ ଏପଟେ ଟିକେ ଦେଖିଦିଅନ୍ତୁ, ଏପଟେ ଦୟାକରି ଚପଲ ବାହାର କରି ରଖନ୍ତୁ। ତ ମୁଁ ବାହାର କରି ରଖିଦେଲି, ଏବେ ଯିବା ଚାଲନ୍ତୁ। ଏଇଟା ରହିଗଲା ଆମ ରୁମ୍। ଚା ଆସିଗଲା, ଝୁନୁ ପାଇଁ ଚା ଆସିଗଲା।
ଖାଲି ଝୁନୁ ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ ଚା ନେଇକି ପଳେଇ ଆସିଛି, ମଳୟର, ମୋର, ଝୁନୁର। ତ ଆମେ ତିନି ଜଣ ଏବେ ଚା ପିଇ ଦେଇକି ଏଠି ବସିକି ଚିଲ୍ କରୁଛୁ। ମୁଁ ବି ଆସିକି ଗାଧୁଆ ପାଧୁଆ ସାରି ସାରିଲିଣି। ଆଉ ଯେହେତୁ ମୋ ଦିଅର ଜମା ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ପସନ୍ଦ କରନ୍ତିନି, ଏଇଠି ମୁଁ ଟିକେ ତାଙ୍କ ଭିଡ଼ିଓ ବନେଇ ନେଇଛି। ଆଉ ଝୁନୁ ବି ଏବେ ପୁରା ସୁସ୍ଥ ଅଛି। ଆଉ ଗୋଟେ ଦିନ ପରେ, ମାନେ ନେକ୍ସଟ ଡେ ତାର ଡିସଚାର୍ଜ ହେବ।
ଚା ହେଇଗଲାଣି,
ତ ସେ ଏଇଠି ବସିକି ଗପୁଛି ଫୋନ୍ରେ। ତାପରେ ମୋତେ ବି ବହୁତ ନିଦ ଲାଗିଲାଣି। ଆଉ ଏଠି ଦିଅର ଶୋଇଛନ୍ତି, ଆଉ ମୁଁ ବି ଟିକେ ତାଙ୍କ ସେଇଠି ତଳେ ଟିକେ ସପ ପକେଇକି କିଛି ଟାଇମ୍ ଟିକେ ରେଷ୍ଟ ନେଇ ନେଉଛି।
ବାବୁ ଶୋଇଛନ୍ତି।
ମୁଁ ସେଠି ଶୋଇବା ଭିତରେ ନାନୀ ଆସିଥିଲେ, ମାନେ ଝୁନୁର ବଡ଼ ଭଉଣୀ ନାନୀ, ଭାଇନା ସମସ୍ତେ ଆସିଥିଲେ, କିନ୍ତୁ ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ତ ଦିଅର ଯାଇକି ଖାଇବା ପାଇଁ ନେଇକି ଆସିଲେ ଲଞ୍ଚ। ତାପରେ ଆମେମାନେ ଖାଇସାରିଲୁ। ଏଇଟା ସେକେଣ୍ଡ ଡେଜ୍ର ଭିଡ଼ିଓ। ଦେଖନ୍ତୁ ମୁଁ ଝୁନୁକୁ କେମିତି ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖନ୍ତୁ ତାର କେମିତି ଷ୍ଟିଚ୍ ପଡ଼ିଛି ସବୁ। ଆଉ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣି, ଆଜି ଆମର ଡିସଚାର୍ଜ ହେବ। ତାପରେ
ପେସେଣ୍ଟ ପୁରା ସୁସ୍ଥ ହେଇଯାଇଛନ୍ତି ଏବେ। ଏବେ ସେ ରେଡି ହେଲେଣି, ଆଜି ଆଉ ତାର ଡିସଚାର୍ଜ ହେଇଯିବ। ଏବେ ସେ ଚଷମା ପିନ୍ଧିକି ବସିଛନ୍ତି, ଖରାରେ ଯିବେ ଯା ଘରକୁ। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପେସେଣ୍ଟକୁ। Looking beautiful. ଆସିବେ ଡକ୍ଟର ଆଉ ଟିକେ ପରେ। ବାବୁଙ୍କର ଚାଲିଛି।
ଝୁନୁ କହୁଥିଲା ନାନୀ ଭିଡ଼ିଓ ବନାଅନି, କିନ୍ତୁ ମୁଁ କୌଣସି ମୌକା ଛାଡ଼େନି ଭିଡ଼ିଓ ବନେଇବା ପାଇଁ। ତ ପରେ ତାକୁ ଦେଖିଲେ ନିହାତି ସବୁ ଭିଡ଼ିଓ ଖୁସି ଲାଗିବ, ମୁଁ ଜାଣିଛି।
ତାଙ୍କ ଡୋର୍ ଖୋଲା ହେଲେ ଭଲ ଲାଗେନି ତାଙ୍କୁ? ନାଇଁ ନା, ଯୋଉଠି ହେଲେ ଝରକା ଫରକା ସବୁ ଖୋଲିଦିଅ, ଅଣନିଶ୍ୱାସୀ ଲାଗିଯାଏ।
ଫାଇନାଲି ମୁଁ ବି ରେଡ଼ି ହେଇଯାଇଛି, ଆମେ ସମସ୍ତେ ଏବେ ଯିବୁ ରିଙ୍କୁ ପାଖକୁ।
ତ ସେ ତ୍ରିଶୂଳିଆରେ ରହୁଛି, ସେଇଠିକୁ ଆମେ ସମସ୍ତେ ଯିବୁ। ଆଉ ଝୁନୁ ଏବେ କିଛି ଦିନ ରହିବ, ତାର ଷ୍ଟିଚ୍ ଖୋଲା ହେଲା ପରେ ସିଏ ଘରକୁ ଯିବ। ତ ଚାଲନ୍ତୁ ଦେଖିବା ଝୁନୁ କ'ଣ କରୁଛି।
ମ୍ୟାଡ଼ାମ୍ ଏଠି ଆମର ବସିଗଲେଣି ଡିସଚାର୍ଜ ହେବା ପାଇଁ, ଗପ କରୁଛି। ଇସ୍, କି ଖୁସି! ତ ଆମର ସବୁ ପ୍ୟାକିଂ ସରିଲାଣି, ଆମେମାନେ ଏବେ ଯିବୁ। ଆଜି ଡିସଚାର୍ଜ ହେଇଗଲା ଝୁନୁ। ତ ଦେଖନ୍ତୁ ସମସ୍ତେ।
ଦିଅର ଆମର ଗାଡ଼ି ପଠେଇ ଦେଇଛନ୍ତି। ଫାଇନାଲି ଆମେମାନେ ଚାଲିଲୁ ଦିଅରଙ୍କ ପାଖକୁ। ଆଉ ଆମର 9:30 10ଟା ବେଳୁ ଡିସଚାର୍ଜ ହେଇଗଲାଣି, କିନ୍ତୁ ବିଲ୍ ସବୁ ପେମେଣ୍ଟ କରାହେଇନଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆମେମାନେ କିଛି ଖାଇନୁ, ଏବେ ଯିବୁ ରାସ୍ତାରେ ଦହିବରା ଆଳୁଦମ ଖାଇବୁ, ତାପରେ ଯିବୁ ପରିବା ନେବା ପାଇଁ। ଦେଖନ୍ତୁ, ଏଇଠି ଆମେମାନେ ଆସିକି ପହଞ୍ଚିଗଲୁଣି ପରିବା ମାର୍କେଟରେ।
ଏଇଟା କାକୁଡ଼ି କିରେ? ଦେଖୁନା, କାକୁଡ଼ି, ଫୁଟି କାକୁଡ଼ି, ଫୁଟି କାକୁଡ଼ି ଗୁଡ଼ା, ସେଇଠି କାକୁଡ଼ି, କୋବି ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ହେଇଛି। କୋଉ ଜାଗା ଏଇଟା? ଛତୁ ନା? ହଁ, ଏଇଟା କୋଟା ଛତୁ ଗୁଡ଼ା, ପାଳ ଛତୁ। ଆମର ଏତିକି ପରିବା, ଟମାଟୋ।
ପାଖାପାଖି 600-700 ଟଙ୍କାର ପରିବା ଆମର କିଣା ସରିଲାଣି। ତଥାପି ମୋ ଦିଅରର ମନ ମନି, ଆଉ ସେ କ'ଣ କ'ଣ ସବୁ ଦେଖୁଛନ୍ତି। ତ ଆଜି ଟମାଟୋ 200 ଟଙ୍କା କେଜି ଥିଲା, ଟମାଟୋ ବି 1 କେଜି ନିଆହେଇଛି। ତାପରେ ଆମେମାନେ ଯିବୁ, ଛୁଆମାନେ ଘରେ ଅଛନ୍ତି, ପାପୁ ଗୁଗୁଲି, ସେମାନଙ୍କ ପାଇଁ ମିଠା ଚିପ୍ସ ସବୁ ନେଇକି ଯିବୁ। ତାପରେ ଆପଣମାନେ ୟା ପରେ ଯେଉଁ ଭିଡ଼ିଓଟା ଦେଖିବେ, ତ ସେଇଟା ହେଉଛି ଥାର୍ଡ଼ ଡେଜ୍ର ଭିଡ଼ିଓ। ତ ସେକେଣ୍ଡ ଡେଜ୍ ମୁଁ ଆଉ ଘରେ କିଛି ଭିଡ଼ିଓ ବନେଇନି। ତାପରେ ଆମେମାନେ ଯିବୁ, ସେଇଠି ପାଖରେ ଗୋଟେ ବେଲଗଛିଆ ବୋଲି ଗୋଟେ ଗାଁ ଅଛି, ତ ସେଇଠିକୁ ଆମେ ବୁଲିବା ପାଇଁ ଯିବୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଘରେ ବସି ବସିକି ବୋର୍ ହେଉଥିଲୁ, ତ ଆମେ ଭାବିଲୁ ଚାଲ ପାଖରେ ଗୋଟେ ଗାଁ ଅଛି, ଯାଇକି ଟିକେ ବୁଲି ଆସିବା ଆଉ ଏନ୍ଜୟ କରିବା। ସେଠି ଦୋକାନରୁ କିଛି ଜିନିଷ ବି ଆମର ଆଣିବାର ଥିଲା, ମାନେ ରିଙ୍କୁର ଚିନି ଆଣିବାର ଥିଲା।
ଗୁଗୁଲି,
ତ ଏଇଠି ଦେଖନ୍ତୁ,
କୁଆଡ଼େ ଯାଉଛୁ? ଗାଁ ବୁଲି। ଆମେ ଖାଇକି ଯୋଉ ରୂପ।
ତ ପାନ ଖାଇ ଖାଇକି ଆମେ ଚାଲିଲୁ ବୁଲିବା ପାଇଁ। ମାନେ ମୁଁ ପାନ ଖାଇଛି, ସେମାନେ କେହି ପାନ ଖାଆନ୍ତିନି। ତ ଚାଲ ଯିବା ଗାଁର ଭିଉ ଦେଖିବା।
ନାଇଁ, ସବୁ ଛାଡ଼ିବେନି ମତେ, ଘରେ କରିବା, ଘରେ କରିବା।
ଗାଁର ପାଣି ପବନରେ ବଢ଼ିଛୁ ଆମେମାନେ, ସ୍ପେଶାଲି ଝୁନୁ ଆଉ ମୁଁ। ରିଙ୍କୁ ତ ତାର ପ୍ରାୟ ସହରରେ ବଢ଼ିଛି। ତ ଗାଁରେ ହେଉଛି ଯେଉଁ ସବୁ ଭିଉ ଗୁଡ଼ା ଦେଖିବା ପାଇଁ ମିଳେ, ମୋତେ ତ ବହୁତ ଭଲ ଲାଗେ।
ଏଇ ତା ଗୋଡ଼ ଲଟକି ଯାଇଛି।
ଏଇଠି ଦେଖନ୍ତୁ, ଗୋଟେ ଛେଳି ତାର ଗୋଡ଼ ଖସି ଯାଇଛି କେଉଁଠି, ସେ ଯାଇପାରୁନି।
ଏ ମା, ଯାଇପାରୁନି।
ମୁଁ ତାର ଭିଡ଼ିଓ ବନେଇ ନେଇଛି।
ଆ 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 ଆସେ। ଏ ମାଲୁ, ଜୟ ବଜରଙ୍ଗବଲି। ବା, ମତେ ସେ କେମିତି ଚାହୁଁଛି। ବନ୍ଦ ଅଛି କି? ହାଇ ହାଇ ହାଇ, କଣ ହେଲା? ରାଗୁଛୁ କାହିଁକି? ରାଗୁଛୁ କାହିଁକି? ଏଇଟା କଣ ଛଣା ହଉଛି କି?
ଆଳୁ ଚପ, ବରା। ଆଳୁ ଚପ ଏଇଟା, ବରା। ମିସ୍ତ୍ରୀର ଫଟୋଟା ଉଠେଇ ଦିଅ, ଛାଡ଼ିଦବ ହ୍ୱାଟ୍ସଆପରେ।
ଯାହା ସେ କହିଲେ, ନହେଲେ ଲୋକମାନେ ଦିଅନ୍ତିନି ନା ତାଙ୍କ ଫଟୋ ଉଠେଇବା ପାଇଁ। ଆପଣଙ୍କର ଏଇଟା ପିସ୍ ହେଉଛି 2 ଟଙ୍କା। ଆଳୁଚପ ହଁ ସବୁ 2 ଟଙ୍କା ନା? ବଢ଼ିଆ ଚାଲିଥିବ ଆପଣଙ୍କ ଦୋକାନ।
ଆପଣଙ୍କର ଏଇଠି ପାଖରେ ରହୁଛନ୍ତି ବୋଧେ?
ଆମର ଏଇ ଗାଁ ତ ଏଇଠି ଆମର।
ଆଜ୍ଞା, ଆମେ ସେଠିକୁ ଆସିଛୁ ବୁଲି। ଆଉ ଏଇ ମୋ ଯା ସିଏ, ଆମେ ଆସିଛୁ ତା ପାଖକୁ। ତ ଏଇଠି ଗୋଟେ ଗାଁ ଅଛି ବୋଲି ଶୁଣିଲୁ ତ, ହଁ, ବୁଲି ବୁଲି ପଳେଇ ଆସିଛୁ ଆଉ।
ସେମାନେ ସବୁ ତାଙ୍କ ବିବାହ ହେଲେ ଇଆଡ଼େ ସବୁ ଆସୁଛନ୍ତି ପାଣି ତୋଳିବା ପାଇଁ।
ଆଜ୍ଞା,
ସେ ଆପାର୍ଟମେଣ୍ଟ
କିଏ?
ସବୁ ଆସୁଛନ୍ତି, ସେ ସବୁ ଆମରି ଗାଁ ଉପରେ ସେମାନେ ଆସନ୍ତି ମନ୍ଦିର ଫନ୍ଦିର ପାଣି।
ହଁ, ଯାହା ହଉ ଏଠି ସବୁ ମିଳିଯାଉଛି। ହଁ, ଆଜ୍ଞା, ପନିପରିବା ସବୁ ମିଳୁଛି। ଆଉ ମନ୍ଦିର ବି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆପଣଙ୍କର ସେପଟେ। ହଁ, ତୁ ଆଣିଲୁ ପରିବା? ଏଇଠି ତ ବଢ଼ିଆ ସବୁ ମିଳିଯାଉଛି ରିଙ୍କୁ।
ଫ୍ରେଶ ଜିନିଷ ପନିପରିବା ବି ସନ୍ଧ୍ୟାବେଳେ ଆସିଯାଏ, ସକାଳେ ବି ଆସିଯାଏ।
ହଁ, ନାଇଁ, ବଢ଼ିଆ ଅଛି, ପରିବା ଗୁଡ଼ା ବହୁତ ବଢ଼ିଆ ମିଳୁଛି।
ଦୋକାନ ଚାଲିଛି, ଯାହା ଖୋଜିବେ ମାନେ
ଆଜ୍ଞା, ହଁ।
ସବୁ ପ୍ରକାର।
ଫାଇନାଲି ଆମମାନଙ୍କର ସପିଂ ସରିଗଲା ଆଉ ଆମେମାନେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯାଇକି ଦେଖିବା ସେଠିକାର ଭ୍ୟୁ ଯେଉଁଠି ରିଙ୍କୁ ରହୁଛି। ଆଉ ଆମେ ତିନି ଯା ଯେଉଁଠି ରହୁ, ଆମର ମାହୋଲ କିଛି ଅଲଗା ପ୍ରକାର ଥାଏ, ବହୁତ ଏନ୍ଜୟ କରୁ ସେ ମୋମେଣ୍ଟକୁ। ଏବେ ଚାଲିଛନ୍ତି ଗୁଗଲି ଆଉ ଝୁନୁ, ଆମେ ପଛରେ ଅଛୁ। ଚାଲନ୍ତୁ ଯାଇକି ଦେଖିବା ରିଙ୍କୁର ଘର ଆଉ ସେଠିକାର ଭ୍ୟୁ।
ତ ଆମେ ଆସିଥିଲୁ ଏ ଗାଁଟାକୁ ବୁଲିବା ପାଇଁ, ତା ନାଁ ହେଉଛି ବେଲଗଛିଆ। ବହୁତ ସାରା ସପିଂ ଏଇଠି ଆମେମାନେ କଲୁ, ତାପରେ ଯାଉଛୁ ଏବେ ଘରକୁ। ଆଜି ରାତି 9:30ରେ ମୋର ବସ୍ ଅଛି, ମୁଁ ପଳେଇବି ପୁଣି ରାଉରକେଲା। ଭଲ ଲାଗିଲା ଏ ଗାଁ ଭିତରକୁ ଆସି, କେତେ ବଢ଼ିଆ ଲାଗିଲା।
ଏବେ ଟାଇମ୍ ଆସିକି ହେଇଗଲାଣି 6:30 ପାଖାପାଖି, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ରିଙ୍କୁ ଟିକେ ବ୍ୟସ୍ତ ହେଇଗଲାଣି, ସେ ଯିବ ସନ୍ଧ୍ୟା ଦେବ। ଆଉ ତଳେ ବହୁତ ସାରା ଫୁଲ ଗଛ ଲଗା ହେଇଛି। ଏଇଟା ତାର ଆପାର୍ଟମେଣ୍ଟ, ଏଇଠି ସେ ମାନେ ରହୁଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ସବୁ ଫୁଲ ଗଛ ଅଛି ସେଠି।
ହଁ ଶୁଣେ, ଆମେ ତିନି ମାରିଦେବା ତ ଭିତରକୁ ବସିକି। ହଁ, ଠିକ ଅଛି, ବାଏ ବାଏ ଗୁଗଲି, ଆସିବୁ। ଗଙ୍ଗଶିଉଳି ତୁଳୁଛି ପୁରା। ରାତି ହେଲେ ବଢ଼ିଆ ବାସ୍ନା ଗୁଡ଼ା ହଉଥିବ ନା? ସକାଳେ ଗଦା ହେଇଥାଏ। କଢ଼ ଗୁଡ଼ା ନେଇକି ରଖିଦେବା, ବାସିବ ବଢ଼ିଆ।
ଏଠି ଗୁଗଲି ମୋର ଭିଡ଼ିଓ ବନେଇ ଦେଉଛି ଆଉ ତାକୁ ମୁଁ ପଚାରୁଛି କି ଗୁଗଲି, ମୁଁ ଭଲ ଦେଖାଯାଉଛି ତ? ସିଏ ମୋ କଥା ଶୁଣିକି ହସୁଛି। ତ ଏଠି ଦେଖନ୍ତୁ କେତେ ସାରା ଗଙ୍ଗଶିଉଳି ଫୁଲ, ଏଗୁଡ଼ା ନେଇକି ଯିବା, ଘରେ ରଖିବା, ବଢ଼ିଆ ବାସ୍ନା ହେବ ରାତିରେ।
ମୁଣ୍ଡରେ ଲଗେଇବୁ ଦେ ଦବା ଦଶ
ଭିଡ଼ିଓ ଆଜି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓ ଆପଣମାନେ ପାର୍ଟ 2ରେ ଦେଖିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଦେଖାହେବ ପାର୍ଟ 2ରେ।
ଦେଖିବା।